ବନ୍ଧୁଗଣ, ଅସ୍ୱାସ୍ଥ୍ୟକର ଲାଇଫଷ୍ଟାଇଲ୍ କାରଣରୁ ଆଜିକାଲି ସବୁଠାରୁ ବଡ଼ ରୋଗ ହେଉଛି ମୋଟାପଣ ବା ଓବେସିଟି। ଏହି ରୋଗ ସମସ୍ତ ବିଶ୍ୱରେ ମହାମାରୀରେ ପରିଣତ ହୋଇସାରିଲାଣି। ଭାରତରେ ଅନେକ ଲୋକ ମେଦବହୁଳତାର ଶିକାର ହେଉଅଛନ୍ତି। ମେଦବହୁଳତା କାରଣରୁ ଶରୀରରେ ଅନେକ ପ୍ରକାରର ସମସ୍ୟା ଆରମ୍ଭ ହୋଇଥାଏ। ଯେତେବେଳେ ସମସ୍ୟା ବଢ଼ିବାକୁ ଲାଗିଥାଏ, ଲୋକମାନେ ମେଦବହୁଳତା କମ୍ କରିବାର ଉପାୟ ଖୋଜିବା ଆରମ୍ଭ କରନ୍ତି। ସେଥିପାଇଁ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏକ ମାସ ଭିତରେ 10 କିଲୋ ଓଜନ ଆପଣ ବହୁତ ଶୀଘ୍ର କମ୍ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମେଡ଼ିକୁ ଆପଣ କେମିତି ବନାଇବେ ଏବଂ ଏହାର ସେବନ କେମିତି କରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ରେମେଡ଼ିଟିକୁ ଶିଖିବା ପୂର୍ବରୁ ଆପଣ ଆଉ କିଛି କଥା ଜାଣିନିଅନ୍ତୁ, ଯେମିତିକି what is obesity? ଯେତେବେଳେ ଜଣେ ବ୍ୟକ୍ତିର ଶାରୀରିକ ଓଜନ ସାମାନ୍ୟଠୁ ଅଧିକ ହୋଇଯାଏ, ତାହାକୁ ମେଦବହୁଳତା କୁହାଯାଏ। ଖାଦ୍ୟ ଆକାରରେ ଆପଣ ପ୍ରତିଦିନ ଯେତିକି କ୍ୟାଲୋରି ଗ୍ରହଣ କରନ୍ତି, ଯେତେବେଳେ ଆପଣଙ୍କର ଶରୀର ପ୍ରତିଦିନ ସେତିକି କ୍ୟାଲୋରି ଖର୍ଚ୍ଚ କରିବାକୁ ସକ୍ଷମ ହୁଏ ନାହିଁ, ସେତେବେଳେ ଅତିରିକ୍ତ କ୍ୟାଲୋରି ଶରୀରରେ ଚର୍ବି ଆକାରରେ ଗଚ୍ଛିତ ହେବାକୁ ଲାଗିଥାଏ, ଯେଉଁଥିପାଇଁ ଶରୀରର ଓଜନ ବଢ଼ିବା ଆରମ୍ଭ ହୋଇଥାଏ। ତାହାକୁ ଆମେ ଓବେସିଟି ବା ମେଦବହୁଳତା କହିଥାଉ। ତେବେ ଚାଲନ୍ତୁ ଜାଣିବା ଆପଣଙ୍କର ମେଦବହୁଳତା ବା ଏକ୍ସଟ୍ରା ଫ୍ୟାଟ୍କୁ କମ୍ କରିବା ପାଇଁ ଆଜିର ଏହି ରେମେଡ଼ି କେମିତି ବନାଇବା। ଏଥିପାଇଁ ଆପଣଙ୍କୁ ଚାରୋଟି ଜିନିଷର ଆବଶ୍ୟକତା ପଡ଼ିବ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ 50 ଗ୍ରାମ ପାନ ମହୁରି। ଦ୍ୱିତୀୟରେ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ପଡ଼ିବ 50 ଗ୍ରାମ ଜୁଆଣି। ତୃତୀୟ ସାମଗ୍ରୀ ଆପଣଙ୍କୁ ଆବଶ୍ୟକ ପଡ଼ିବ, ତାହା ଅଟେ 50 ଗ୍ରାମ ଫ୍ଲାକ୍ସ ସିଡ୍ସ, ଯାହାକୁ ଆମେ ଅଲସି ବୋଲି କହିଥାଉ ଏବଂ ଯାହାକୁ ଆମେ ଫେସି ମଧ୍ୟ କହିଥାଉ। ଚତୁର୍ଥ ସାମଗ୍ରୀ ଆମକୁ ଏଥିପାଇଁ ଆବଶ୍ୟକ, ତାହା ଅଟେ 50 ଗ୍ରାମ ଜିରା। ଏହି ସମସ୍ତ ସାମଗ୍ରୀ ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ପ୍ରଥମେ ଆପଣ ଏହି ସମସ୍ତ ସାମଗ୍ରୀକୁ ଅଳ୍ପ ଭାଜି ନିଅନ୍ତୁ। ଶୁଖିଲା ଭାଜନ୍ତୁ, କୌଣସି ତେଲରେ ଭାଜିବାର ଆବଶ୍ୟକତା ନାହିଁ। ଆପଣଙ୍କୁ ଏହା ଅଳ୍ପ ଡ୍ରାଏ କରିବାକୁ ପଡ଼ିବ, ଯେମିତି ଆପଣ ଏହାକୁ ସହଜରେ ଗୁଣ୍ଡ କରିପାରିବେ। ସମସ୍ତ ସାମଗ୍ରୀକୁ ଆପଣ ଅଲଗା ଅଲଗା କରି ଭାଜିପାରିବେ। ମୁଁ ଏଠାରେ ଆପଣଙ୍କୁ ଏହା ଅଳ୍ପ ମାତ୍ରାରେ କରି ଦେଖାଉଛି, ସେଥିପାଇଁ ମୁଁ ସମସ୍ତ ସାମଗ୍ରୀକୁ ଏକା ସାଥିରେ ଭାଜି ନେଉଛି। ବେଷ୍ଟ ହେବ ଆପଣ ଏହାକୁ ଅଲଗା ଅଲଗା କରି ଭାଜନ୍ତୁ। ତାପରେ ଆପଣ ଏହାକୁ ଅଳ୍ପ ଥଣ୍ଡା ହେବାକୁ ଦିଅନ୍ତୁ। ଏହା ଅଳ୍ପ ଥଣ୍ଡା ହୋଇସାରିଲା ପରେ ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ଏକ ଫାଇନ୍ ପାଉଡ଼ର ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଗୁଣ୍ଡ କରିଦେଲି। କରିବା ପାଇଁ ଏବେ ଆମର ଏହି ପାଉଡ଼ର ବନି ପ୍ରସ୍ତୁତ। ଏବେ ଆପଣ ଏଥିରେ ଆଉ ଏକ ସାମଗ୍ରୀ ମିଶାଇବାକୁ ପଡ଼ିବ, ତାହା ଅଟେ କଳା ଲୁଣ ବା ବିଟ୍ ଲୁଣ। 2 ଚାମଚ ବିଟ୍ ଲୁଣ ଆପଣ ଏଥିରେ ମିଶାଇ ଦିଅନ୍ତୁ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଆପଣଙ୍କର ଏହି ଚୂର୍ଣ୍ଣ ବନି ପ୍ରସ୍ତୁତ। ଆପଣ ଏହାକୁ କୌଣସି ଡବାରେ ଷ୍ଟୋର କରି 3 ମାସ ରଖିପାରିବେ। ଏବେ ଜାଣିନିଅନ୍ତୁ ଆପଣ ଏହାର ସେବନ କିପରି କରିବେ। ଏଥିପାଇଁ ଆପଣ ଏକ ଗ୍ଲାସ୍ ଉଷୁମ ପାଣି ନିଅନ୍ତୁ ଏବଂ ଏହି ଗୁଣ୍ଡରୁ 1 ଚାମଚ ସେଥିରେ ମିଶାନ୍ତୁ। ଦିନକୁ ଦୁଇଥର ଆପଣ ଏହାର ସେବନ କରନ୍ତୁ। ଥରେ ସକାଳୁ ଖାଲି ପେଟରେ ଆପଣ ଏହାର ସେବନ କରନ୍ତୁ। ରାତିରେ ଶୋଇବା ପୂର୍ବରୁ ଆଉ ଥରେ ଏହାର ସେବନ କରନ୍ତୁ। କେବଳ ଏକ ମାସ ପର୍ଯ୍ୟନ୍ତ ଏହାର ସେବନ କରି ଦେଖନ୍ତୁ, ଦେଖିବେ ଆପଣଙ୍କର 10 କେଜି ପର୍ଯ୍ୟନ୍ତ ଓଜନ କମ୍ ହୋଇଯିବ। ଏହା ସମ୍ପୂର୍ଣ୍ଣ ପ୍ରାକୃତିକ ଏବଂ ଆୟୁର୍ବେଦୀୟ ଘରୋଇ ଉପଚାର ଅଟେ। ନିହାତି ଥରେ ଆପଣ ଏହାକୁ ଟ୍ରାଏ କରି ଦେଖନ୍ତୁ, ଦେଖିବେ ଆପଣଙ୍କୁ ଏଥିରୁ ଆଶ୍ଚର୍ଯ୍ୟକାରୀ ଫାଇଦା ଦେଖିବାକୁ ମିଳିବ। ଏହା ସହିତ ଆଉ କିଛି କଥାର ଧ୍ୟାନ ରଖିବାକୁ ହେବ। ମେଦବହୁଳତା କମ୍ କରିବା ପାଇଁ ଆପଣଙ୍କର ଲାଇଫଷ୍ଟାଇଲ୍ ବା ଜୀବନଶୈଳୀ କେମିତି ହେବା ଆବଶ୍ୟକ? ସକାଳୁ ଉଠନ୍ତୁ, ବୁଲିବାକୁ ନିହାତି ଯାଆନ୍ତୁ ଏବଂ ବ୍ୟାୟାମ କରନ୍ତୁ। ଶୋଇବାର 2 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇବା ଆବଶ୍ୟକ। ରାତ୍ରି ଭୋଜନ ହାଲୁକା ଏବଂ ସହଜରେ ହଜମ ହେବା ଉଚିତ। ସନ୍ତୁଳିତ ଏବଂ କମ୍ ଚର୍ବିଯୁକ୍ତ ଖାଦ୍ୟ ଖାଆନ୍ତୁ। ଓଜନ ହ୍ରାସ ପାଇଁ ଖାଦ୍ୟ ସାମଗ୍ରୀରେ ପୁଷ୍ଟିକର ଖାଦ୍ୟ ଅନ୍ତର୍ଭୁକ୍ତ କରନ୍ତୁ। ଏକା ସାଙ୍ଗରେ ଅଧିକ ଖାଇବା ପରିବର୍ତ୍ତେ କିଛି ସମୟ ବ୍ୟବଧାନରେ ଅଳ୍ପ ଅଳ୍ପ କରି କୌଣସି ହାଲକା ଖାଦ୍ୟ ଖାଇବା ଉଚିତ, ଯାହା ସହଜରେ ହଜମ ହୋଇପାରିବ। ଆପଣଙ୍କର ଖାଦ୍ୟରେ ସବୁଜ ପନିପରିବା, ଫଳ, ଦହି, ବଟର ମିଲ୍କ, ଚୋପା ଡାଲି ଏବଂ ବାଦାମ ସାମିଲ ହେବା ଉଚିତ। ଫଳରସ ଏବଂ ଉଷୁମ ପାଣି ଖାଇ ସପ୍ତାହରେ ଥରେ ଉପବାସ କରିବା ଉଚିତ। ଓଜନ ହ୍ରାସ କରିବା ପାଇଁ ଭୋଜନକୁ କେବେ ବି ଛାଡ଼ନ୍ତୁ ନାହିଁ। ଏହା ପରିବର୍ତ୍ତେ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ ଏବଂ ବ୍ୟାୟାମ କରନ୍ତୁ। ସନ୍ତୁଳିତ ଖାଦ୍ୟ ଖାଇବା ଦ୍ୱାରା ଓଜନ ବୃଦ୍ଧି ହୁଏ ନାହିଁ ଏବଂ ଜଣେ ବ୍ୟକ୍ତି ସୁସ୍ଥ ରହିଥାଏ। ଖାଦ୍ୟ ଛାଡ଼ନ୍ତୁ ନାହିଁ। ଦିନକୁ ତିନିଥର ଖାଇବା ଆବଶ୍ୟକ। ଯଦି ଆପଣ ତିନୋଟି ଭୋଜନ ମଧ୍ୟରୁ ଯେକୌଣସି ଗୋଟିଏକୁ ଛାଡ଼ି ଦିଅନ୍ତି, ସେଥିପାଇଁ ଆପଣ ପରବର୍ତ୍ତୀ ଭୋଜନରେ ଅଧିକ ଖାଦ୍ୟ ଖାଇଥାନ୍ତି ଏବଂ ଏହି କାରଣରୁ ଆପଣଙ୍କର ଓଜନ ବଢ଼ିଥାଏ। ସକାଳର ଜଳଖିଆ ନିହାତି ଖାଆନ୍ତୁ। ଦିନସାରା ଶାରୀରିକ କାର୍ଯ୍ୟକଳାପ କରିବା ପାଇଁ ଶରୀର ଶକ୍ତି ଆବଶ୍ୟକ କରେ, ଯାହା ଜଳଖିଆ ବିନା ସମ୍ଭବ ହୋଇନଥାଏ। ପ୍ରତିଦିନ ସକାଳେ 4ରୁ 5 କିଲୋମିଟର ଦ୍ରୁତ ଗତିରେ ନିହାତି ଚାଲନ୍ତୁ। ଚାଲିକି ଆସିବାର 10 ମିନିଟ୍ ପରେ ଗୋଟିଏ ଚେୟାରରେ ବସନ୍ତୁ ଏବଂ ଧୀରେ ଧୀରେ କରି ପେଟ ଭରିବା ପର୍ଯ୍ୟନ୍ତ ଉଷୁମ ପାଣି ପିଅନ୍ତୁ। ଯୋଗାସନ କରନ୍ତୁ, ଯେମିତିକି ତ୍ରିକୋଣାସନ, ଭୁଜଙ୍ଗାସନ, ସୂର୍ଯ୍ୟ ନମସ୍କାର, ଧ୍ୟାନ ଏବଂ ପ୍ରାଣାୟାମ ଯେପରିକି ଭସ୍ତ୍ରିକା, କପାଳଭାତି ପ୍ରତିଦିନ ନିହାତି କରିବା ଉଚିତ। ଓଜନ ହ୍ରାସ କରିବା ପାଇଁ ଘରୋଇ ଉପଚାରର ଏହି ପଦ୍ଧତି ବହୁତ ପ୍ରଭାବଶାଳୀ ଅଟେ। ଏହିସବୁ କଥାର ଧ୍ୟାନ ରଖିବା ସହିତ ଆପଣ ଯଦି ଏହି ଚୂର୍ଣ୍ଣର ସେବନ କେବଳ ଏକ ମାସ ପର୍ଯ୍ୟନ୍ତ କରନ୍ତି, ତେବେ ଆପଣଙ୍କର 10 କେଜି ଓଜନ ନିହାତି କମିଯିବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।